ସହିତ ସାମିଲ ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି ସୋମନା ପରିଡ଼ା। ସୋମନା, এই ଘଟଣା ବାଲେଶ୍ୱରରେ ଆଲୋଡ଼ନ ସୃଷ୍ଟି କରିଛି ଯେ କେତେ ବର୍ବର ହେଇ କାଣ୍ଡ ଘଟେଇଛନ୍ତି ବାପ ମା ଏବଂ ଜଣେ ଦିବ୍ୟାଙ୍ଗ ପିଲାକୁ ମାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲ ତଳେ ଫିଙ୍ଗିବା। ପ୍ରକୃତର ଘଟଣାକ୍ରମ କ'ଣ ଥିଲା, ପୋଲିସ କେମିତି ସୂଚନା ପାଇଲା ଆଉ ପୋଲିସର ଇନଭେଷ୍ଟିଗେସନ ପାର୍ଟ କ'ଣ କହୁଛି?
ନିହାତି ଭାବରେ ଦେଖନ୍ତୁ ଜ୍ୟୋତିପ୍ରକାଶ, ଇଏ ଯେଉଁ ଘଟଣା ଘଟିଛି ଆମେ କହିବା ଏକ ହୃଦୟ ବିଦାରକ। କିଭଳି ଭାବରେ ନିଜ ଜନ୍ମ କଲା ବାପା ଏବଂ ସାବତ ମା ସେମାନେ ମିଶି ଗୋଟେ ଦିବ୍ୟାଙ୍ଗ, ଯିଏକି ନିଜେ ଚାଲିପାରେ ନାହିଁ, ନିଜେ କଥା କହିପାରେ ନାହିଁ, ନିଜ କାମ କରିପାରେ ନାହିଁ, ନିଜର କଷ୍ଟକୁ ମଧ୍ୟ ସେ ପ୍ରକାଶ କରିବା ପାଇଁ ଅସମର୍ଥ, ସେଭଳି ଏକ ଦିବ୍ୟାଙ୍ଗକୁ ସେମାନେ ତଣ୍ଟି ଚିପି ହତ୍ୟା କରି ତାକୁ ଫୋପାଡ଼ି ଦେଇଛନ୍ତି ଏବଂ ଘଟଣାକୁ ଲୁଚାଇବା ପାଇଁ ପ୍ରୟାସ ମଧ୍ୟ କରିଛନ୍ତି। ତେବେ ଘଟଣାଟି ଏମିତି ଥିଲା, ଯେତେବେଳେ ଓମ୍ ପ୍ରକାଶ ଯିଏକି ଦିବ୍ୟାଙ୍ଗ, ସେ 6-7 ବର୍ଷର ହେବା ପାଖରୁ ତାଙ୍କ ବାପା ତାଙ୍କୁ ପାଳି ଆସିଥିଲେ। ତେବେ ପାଖାପାଖି ଦେଢ଼ ବର୍ଷ ପୂର୍ବରୁ ସେ ଦ୍ୱିତୀୟ ବିବାହ କରିଥିଲେ ପୂଜା ଜେନାଙ୍କୁ ଏବଂ ଦ୍ୱିତୀୟ ବିବାହ ପରେ ମଧ୍ୟ ପରିବାରରେ କିଛି ଠିକ୍ ଚାଲିଥିଲା। କିନ୍ତୁ ଯେତେବେଳେ ସେମାନଙ୍କର ନିଜସ୍ୱ ସନ୍ତାନଟିଏ ହେଲା, ସେତେବେଳେ ଏ ଯେଉଁ ପାରିବାରିକ କଳହ ଉଗ୍ର ରୂପ ଧାରଣ କରିଥିଲା ଏବଂ ତାଙ୍କର ଯେଉଁ ଗଣେଶ ଜେନାଙ୍କର ଯେଉଁ ଦ୍ୱିତୀୟ ପତ୍ନୀ, ସେ କୌଣସି ପ୍ରକାରେ ଏ ଦିବ୍ୟାଙ୍ଗ ପୁଅକୁ ପାଖରେ ରଖିବାକୁ ରାଜି ହେଉନଥିଲେ। ଏ ନେଇ ସବୁବେଳେ ସେମାନଙ୍କ ଭିତରେ କଳହ ମଧ୍ୟ ଲାଗି ରହୁଥିଲା। ତେବେ ସେମାନେ ପ୍ରାୟତଃ ସପ୍ତାହ ପୂର୍ବରୁ ସହଦେବ ଖୁଣ୍ଟା ଚାନ୍ଦମାରି ପଡ଼ିଆରେ ଯାହାକି ଭଡ଼ା ଘରେ ଆସି ରହୁଥିଲେ ଏବଂ ସାହି ପଡ଼ିଶାଙ୍କ ଯାହା ସୂଚନା ମୁତାବକ ତାଙ୍କର ଯେଉଁ ମା ପୂଜା ଜେନା, ସେ ଅକଥନୀୟ ଅତ୍ୟାଚାର କରୁଥିଲେ ସେ ଦିବ୍ୟାଙ୍ଗ ପୁଅ ଉପରେ, ଏମିତିକି ବାହାରେ ମଧ୍ୟ ଆଣି ଫୋପାଡ଼ି ଦେଇଥିଲେ ଏବଂ ସାହି ପଡ଼ିଶାଙ୍କର ସହାୟତା କ୍ରମେ ତାଙ୍କୁ ଦ୍ୱିତୀୟ ଏକ ରୁମ୍ରେ ମଧ୍ୟ ରଖାହେଇଥିଲା ଏବଂ ଯେଉଁ କୋଠରୀଟି ଆମେ ମଧ୍ୟ ଆଜି ଦେଖିଥିଲୁ ସେଠାରେ ମଣିଷ ରହିବା ଉପଯୋଗୀ ନଥିଲା, ତା ସତ୍ତ୍ୱେ ମଧ୍ୟ ସେଠାରେ ହିଁ ସେଇ ଯାହାକି ରହୁଥିଲେ ଓମ୍ ପ୍ରକାଶ। ଏବଂ ଯାହାକି ସାହି ପଡ଼ିଶାଙ୍କ କହିବା କଥା, ଯେହେତୁ ସେ କଥା କହିପାରନ୍ତି ନାହିଁ, ତାଙ୍କ ପାଟିରୁ ଯେଉଁ ଶବ୍ଦଟିକୁ ସମସ୍ତେ ସାହି ପଡ଼ିଶା ଶୁଣୁଥିଲେ ଏବଂ ତାର ଉପସ୍ଥିତିକୁ ଯାହାକି ଅଛି ବୋଲି ସମସ୍ତେ ଅନୁମାନ କରୁଥିଲେ। ତେବେ ଘଟଣା ଘଟିଥିଲା 4 ତାରିଖ ବିଳମ୍ବିତ ରାତିରେ। ସାହି ପଡ଼ିଶାଙ୍କ କହିବା ଅନୁଯାୟୀ ପାଖାପାଖି ରାତି 2ଟା ସମୟରେ ମଧ୍ୟ ସେମାନେ ଓମ୍ ପ୍ରକାଶର ଯେଉଁ ଅକୁହା ଶବ୍ଦକୁ ସେମାନେ ଶୁଣିପାରୁଥିଲେ, କିନ୍ତୁ ସକାଳଠାରୁ ଯେତେବେଳେ ତାକୁ ଦେଖିବାକୁ ପାଇନଥିଲେ, ସେମାନେ ପଚରା ଉଚରା କରିଥିଲେ ଏବଂ ଯାହାକି ଆମେ କହିପାରିବା ଯେ ସେଇ ଦିନର ଇଏ କୌଣସି ଯାହାକି ଘଟଣା ଦୁର୍ଘଟଣା ଜନିତ ମୃତ୍ୟୁ ନୁହେଁ, ଇଏ ହେଉଛି ସୁପରିକଳ୍ପିତ ହତ୍ୟାକାଣ୍ଡ। କାରଣ ପୂର୍ବଦିନ ସନ୍ଧ୍ୟାରେ ଯେଉଁ ଗଣେଶ ଜେନା, ଯାହାକି ଓମ୍ ପ୍ରକାଶର ବାପା, ପଡ଼ିଶାଙ୍କୁ ସୂଚନା ଦେଇଥିଲେ ଯେ ମୁଁ ଆସନ୍ତାକାଲି ସକାଳେ ଗଣେଶକୁ ନେଇ, ସରି, ଓମ୍ ପ୍ରକାଶକୁ ନେଇ ଭୁବନେଶ୍ୱରରେ ଛାଡ଼ି ଆସିବି ଏବଂ ସାହି ପଡ଼ିଶା ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ, ଯିବା ଆସିବା ପାଇଁ ଯଦି ଖର୍ଚ୍ଚ ଅର୍ଥର ଅଭାବ ରହୁଛି ତାହେଲେ ଆମେ ମଧ୍ୟ ଚାନ୍ଦା କରି ଅର୍ଥ ଦେବୁ, ଯାହାଦ୍ୱାରା କି ଗାଡ଼ି କରି ତମେ ଭୁବନେଶ୍ୱରରେ ନେଇକି ଛାଡ଼ି ଆସିପାରିବ। ଯେତେବେଳେ ସକାଳେ ପଚରା ଉଚରା ହେଇଥିଲା ଯେ ପୁଅ କୁଆଡ଼େ ଗଲା, ଭୁବନେଶ୍ୱରରେ ଛାଡ଼ି ଆସିଥିଲେ ବୋଲି ବାପା ଯାହାକି ସୂଚନା ଦେଇଥିଲେ। ତେବେ ଏତେ ଜଲ୍ଦି ଭୁବନେଶ୍ୱର ଯାଇ ଫେରି ଆସିବାଟା, କାରଣ ଭୁବନେଶ୍ୱର ଯିବା ଆସିବା ପାଇଁ ଯେତିକି ସମୟ ଦରକାର ସେତିକି ସମୟ ଯାହାକି ସନ୍ଦେହ ସୃଷ୍ଟି କରିଥିଲା ଏବଂ ପଚରା ଉଚରା ମାନେ କରିବା ପରେ ସେମାନେ ମାନି ନଥିଲେ। ତେବେ ଯେତେବେଳେ ଅଧିକ ଚାପ ସୃଷ୍ଟି କରାଯାଇଥିଲା ଗଣେଶଙ୍କ ଉପରେ, ସେତେବେଳେ ସେ ମାନିଥିଲେ ଯେ ପୁଅକୁ ମାରି ପୋତି ଦେଇଛନ୍ତି। ତାପରେ ମଧ୍ୟ ସ୍ଥାନୀୟ ଲୋକମାନେ ସେମାନେ ଯାଇ କୋଉଠି ପୋତିଛନ୍ତି ଅଧିକ ପଚରା ଉଚରା କରୁଥିଲେ। ଇତିମଧ୍ୟରେ ତାଙ୍କର ଜେଜେମା ଅଛନ୍ତି, ଯେଉଁ ମୃତ ଯେଉଁ ପୁଅ ଅଛନ୍ତି ଯେଉଁ ଓମ୍ ପ୍ରକାଶ, ତାଙ୍କ ଜେଜେମା ମଧ୍ୟ ଆସିଥିଲେ। ସିଏ ଜିଦି କରିଥିଲେ ଯେ ଦେଖିବା ପାଇଁ ନିଜ ନାତିକୁ। ଏପରି ଭାବରେ ଧୀରେ ଧୀରେ ଘଟଣା ସାମ୍ନାକୁ ଆସିଥିଲା। ସକାଳଠୁ କିଛି ଜଣାପଡ଼ୁନଥିଲା, କିନ୍ତୁ ଏମାନେ ବାପା ମା ଏତେ ନୃଶଂସ ଏବଂ ବର୍ବର କାଣ୍ଡ କରିସାରିଲା ପରେ ବି ସେମାନେ ସେ ସ୍ଥାନ ଛାଡ଼ିବା ପାଇଁ ମଧ୍ୟ ସିଦ୍ଧାନ୍ତ କରିଥିଲେ। ଅର୍ଥାତ୍ ପୂର୍ବରୁ ସବୁକିଛି ପ୍ଲାନ୍ ହେଇସାରିଥିଲା, ରାତିରେ ପୁଅକୁ ମାରିବେ, ସ୍ଥାନୀୟ ଲୋକ କିଭଳି ଭାବରେ ସନ୍ଦେହ ନ କରିବେ ସେ ନେଇ ଲୋକଙ୍କ ପାଖରେ ସୂଚନା ଦିଆଯାଇଥିଲା, ଆମେ ତାକୁ ଭୁବନେଶ୍ୱର ନେଇଯିବୁ ଏବଂ ସକାଳେ ସକାଳେ ଯାହାକି ଭୋର ଭୋର ରାତି ପାହିବା ପୂର୍ବରୁ ପୁଅକୁ ମୃତଦେହକୁ ନେଇ ଏକ ଅଖାରେ ଭର୍ତ୍ତି କରି ନେଇ ବାପା ମୋଟରସାଇକେଲ ନେଇକି ନୁନିଆଯୋଡ଼ି ପୋଲ ପାଖରେ ଫୋପାଡ଼ି ଦେଇ ଆସିଥିଲା ଏବଂ ଚତୁରତାର ସହ ନିଜର କିଛି ଘରୋଇ ଜିନିଷପତ୍ର ନେଇ ନୀଳଗିରି ମଧ୍ୟ ଚାଲି ଯାଇଥିଲେ। ଏବଂ କଥାଟି ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ସେମାନେ ଦ୍ୱିତୀୟ ବାର ଗାଡ଼ି କରି ନିଜର ଅନ୍ୟାନ୍ୟ ସାମଗ୍ରୀ ନେବା ପାଇଁ ଆସିଥିଲେ, ସେତେବେଳେ ସ୍ଥାନୀୟ ଲୋକଙ୍କର ସନ୍ଦେହ ମଧ୍ୟ ହେଇଥିଲା ଯେ ମୃତ ଓମ୍ ପ୍ରକାଶର।
କିନ୍ତୁ ସୋମନା, କୁହାଯାଉଛି ଏ ପିଲାଟିର ଦିବ୍ୟାଙ୍ଗ ପିଲାଟିର ଜେଜେମା ପୋଲିସକୁ ଖବର ଦେଇଥିଲା, ପୋଲିସ ଛାନଭିନ କରିବା ପରେ ସୂଚନା ପାଇଥିଲା ପୋଲିସ ଯେ ଘଟଣା କ'ଣ ହେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଯେହେତୁ ଜେଜେମା ପାଖରେ ରହୁନଥିଲେ, ତାଙ୍କର ପାରିବାରିକ କଳହ ପାଇଁ ଜେଜେମା ଏବଂ ପିଉସୀ ସେମାନେ ଅଲଗା ରହୁଥିଲେ, ଏମାନେ ଗୋଟେ ପରିବାର ରହୁଥିଲେ। ସେତେବେଳେ ସ୍ଥାନୀୟ ସାହି ପଡ଼ିଶା ମଧ୍ୟ ଖୋଜାଖୋଜି କଲେ ଏବଂ ସୂଚନା ପହଞ୍ଚିଥିଲା ଜେଜେମା ପାଖରେ, ସେ ମଧ୍ୟ ଆସି ଜିଦି କରିଥିଲେ ଯେ ନାତିକୁ ଦେଖିବେ ବୋଲି। କିନ୍ତୁ ଏମାନେ ଯେତେବେଳେ ଜୋର ଦିଆହେଇଥିଲା, ଗଣେଶ କହିଥିଲେ ମୁଁ ମାରିକି ତାକୁ ଫୋପାଡ଼ି ଦେଇଛି। ସେତେବେଳେ ସେ ପୋଲିସକୁ ସୂଚନା ଦେଇଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, ଅର୍ଥାତ୍ ନୁନିଆଯୋଡ଼ି ନିକଟରେ ପହଞ୍ଚିଥିଲା ଏବଂ ସେଠାରେ ତାକୁ ଅଖାରେ ଯେଉଁ ଭର୍ତ୍ତି କରି ଫୋପଡ଼ା ହେଇଥିଲା ମୃତଦେହକୁ ଜବତ କରିଥିଲା ପୋଲିସ। ତେବେ ଆଜି ଗଣେଶକୁ ନେଇ ଯେଉଁ ତାଙ୍କର ଘରେ ଯେଉଁ ସିନ୍ କ୍ରିଏସନ୍ କିଭଳି ଭାବରେ ସେ ହତ୍ୟା କଲା ଏବଂ ଯାହା ଯଦିଓ ପୋଲିସ ସିଧାସଳଖ କୌଣସି ପ୍ରତିକ୍ରିୟା ରଖିନାହିଁ ବା ସୂଚନା ପୋଲିସ ରଖିନାହିଁ, ତେଣୁ ଯେତିକି ତଦନ୍ତରୁ ଯାହା ସୂଚନା ରହିଛି ଯେ ଗଣେଶର କହିବା ଅନୁଯାୟୀ ସେମାନେ ତାଙ୍କର ଯେଉଁ ସ୍ତ୍ରୀ ପୂଜା, ସିଏ ଗୋଡ଼କୁ ଧରିଥିଲେ ଏବଂ ସିଏ ତା ତଣ୍ଟିକୁ ଚିପିଥିଲେ। ମାରିବା ପରେ ତାକୁ ଅଖାରେ ଭର୍ତ୍ତି କରି ନେଇ ବାଇକ୍ରେ ଫୋପାଡ଼ି ଦେଇଥିଲେ। ଏବଂ ଆଜି ସିନ୍ ରିକ୍ରିଏସନ୍ ସମୟରେ ମଧ୍ୟ ପୋଲିସ ସେଠାରୁ ଏକ ସପ ମଧ୍ୟ, ଯେଉଁଟାରେ ହୁଏତ ଓମ୍ ପ୍ରକାଶ ଶୋଉଥିବେ, ସେ ସପକୁ ମଧ୍ୟ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, କାରଣ ମୃତ ଓମ୍ ପ୍ରକାଶଙ୍କ ମୁହଁରୁ ମଧ୍ୟ ରକ୍ତ ବାହାରିଥିଲା, କିଛି ରକ୍ତ ତା ପାଟିରୁ ବାହାରି ଆସିଥିଲା ଯେତେବେଳେ ହୁଏତ ତା ତଣ୍ଟି ଚିପି ହତ୍ୟା କରାଯାଇଥିବା କଥା କୁହାଯାଉଛି। ଆଜି ଶବ ବ୍ୟବଚ୍ଛେଦ ସରିଛି। ନିଶ୍ଚିତ ଭାବରେ ରିପୋର୍ଟ ଆସିବା ପରେ ଆହୁରି ସ୍ପଷ୍ଟ ହେଇଯିବ ଯେ କେଉଁ କାରଣରୁ କିଭଳି ଭାବରେ ତାକୁ ହତ୍ୟା କରାଯାଇଛି।
ନିଶ୍ଚିତ ଭାବରେ ଇଏ ବାପା ମା ନା ପ୍ରକୃତରେ ମାନେ ଜହ୍ଲାଦ ଏବଂ ଜଣେ ଦିବ୍ୟାଙ୍ଗ ପୁଅକୁ ତଣ୍ଟି ଚିପି ମାରିବା ଏବଂ ପୋଲ ତଳେ ଫିଙ୍ଗିବା, ଇଏ ଘଟଣାକ୍ରମ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି।
କିନ୍ତୁ ପୋଲିସ ବର୍ତ୍ତମାନ ଅଟକ ରଖିଛି ବାପା ମାକୁ, ସେ ନୃଶଂସ ବାପା ମାକୁ ବର୍ତ୍ତମାନ ଖଣ୍ଡାତାଲ ପୋଲିସ ଅଟକ
ପୋଲିସ ମଧ୍ୟ ଏନେଇ ଛାନଭିନ କରୁଛି, ଅଧିକ ତଥ୍ୟ ମଧ୍ୟ ଯୋଗାଡ଼ କରୁଛି ଏବଂ ସିନ୍ ରିକ୍ରିଏସନ୍ ମଧ୍ୟ ପୋଲିସ କରିବା ପାଇଁ ଯାଉଛି ଏମାନଙ୍କୁ ଘଟଣାସ୍ଥଳକୁ ନେଇ। ବହୁତ ବହୁତ ଧନ୍ୟବାଦ ସୋମନା, ଆପଣଙ୍କର ତମାମ ଆଲୋଚନା ପାଇଁ।